ରାଇରଙ୍ଗପୁର ଆସେକା ପରିସରରେ ପ୍ରଥମ ଥର ପାଇଁ ଆଜି ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସମ୍ମାନିତ ଅତିଥି ପ୍ରାକ୍ତନ ରାଜ୍ୟ ବିଜେପି ନବୀନ ରାମ, ସମ୍ମାନିତ ଅତିଥି ମୟୂରଭଞ୍ଜ ସାଂସଦ ପ୍ରତିନିଧି ମନୋଜ ଦାସ, ରାଇରଙ୍ଗପୁର ବ୍ଲକର ଭାରପ୍ରାପ୍ତ ବିଡିଓ ଭାଗବତ ପ୍ରସାଦ ମହାପାତ୍ର, ସଭାପତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରମଣୀ ରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ମାନସ ରଞ୍ଜନ ସାହୁ, ବନଖଣ୍ଡ ଅଧିକାରୀ ସୁବ୍ରତ ପାତ୍ର, ସମ୍ମାନିତ ଅତିଥି ଡକ୍ଟର ସୁଶାନ୍ତ କୁମାର ସିଂହ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଶିକ୍ଷାବିତ୍ ରଞ୍ଜନ ନନ୍ଦ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ନବଚରଣ ମାଝୀ କହିଥିଲେ, ଚାଷୀ ହସିଲେ ପରିବାର ହସିବ, ଗାଁ ହସିବ, ରାଜ୍ୟ ହସିବ, ଦେଶ ହସିବ। ସେ କହିଥିଲେ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଆଜିର ପ୍ରତିଯୋଗୀ ଦୁନିଆରେ ସମସ୍ତଙ୍କ ପାଇଁ ସରକାରୀ ଚାକିରି ନାହିଁ। ତେଣୁ ସମସ୍ତଙ୍କୁ ତଥା ଥିଲାବାଲା ନଥିଲାବାଲା ଆତ୍ମନିର୍ଭରଶୀଳ ହେବା ଉଚିତ। ସରକାର କୃଷକ ସଶକ୍ତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୃଷି ଯେ କେବଳ ଧାନ ଚାଷ ତାହା ନୁହେଁ, ଧାନ, ପନିପରିବା, ରବି ଚାଷ, ଡାଲି ଜାତୀୟ ଚାଷ, ଛତୁ ଚାଷ, ମତ୍ସ୍ୟ ଚାଷ, ଗୋପାଳନ, ଛେଳି, ମେଣ୍ଢା, କୁକୁଡ଼ା, ବତକ, ଫୁଲ ଚାଷ, ମହୁ ଚାଷ, ଟସର ଚାଷ, ମାଣ୍ଡିଆ ଚାଷ ଇତ୍ୟାଦି। ଏହି ଚାଷରେ ସରକାର ବିହନ, ସାର, କୀଟନାଶକ ମଣ୍ଡିରେ କ୍ରୟ ବିକ୍ରୟ, ସବସିଡି, କୃଷି ଯନ୍ତ୍ରପାତି, କୃଷି ଋଣ, କୃଷି ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା, ମାଗଣାରେ ମାଛ ଯାଆଁଳା, ପୋଖରୀ ଖନନ, କାମଧେନୁ ଯୋଜନାରେ ଗାଈ ବଣ୍ଟନ ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ତେଣୁ ଆଜିର ଶିକ୍ଷିତ ଯୁବକମାନେ ଚାକିରି ପଛରେ ନ ଗୋଡ଼ାଇ ନିଜ ଘରେ ରହି ନିଜ ବିଲରେ ଅଞ୍ଚଳର ଆବଶ୍ୟକତାକୁ ନେଇ ପ୍ରକଳ୍ପ ପ୍ରସ୍ତୁତ କର। ସରକାରଙ୍କ ସବୁ ବିଭାଗ ଆପଣମାନଙ୍କ ଘର ପାଖ ଆଗରେ, ସରକାରଙ୍କ ସବୁ ବିଭାଗ ଆପଣଙ୍କ ଘର ପାଖରେ ପହଞ୍ଚି ବୈଷୟିକ ଜ୍ଞାନ ଦେବ। କ୍ଷୁଦ୍ର ଚାଷୀଠାରୁ ବଡ଼ ଚାଷୀ ଉପକୃତ ହେବେ। ବଜାର ଦର ସବୁବେଳେ ଠିକ୍ ଅଛି। ଯୁବକମାନେ ବାହାର ରାଜ୍ୟକୁ ନଯାଇ ନିଜ ଘର ପାଖରେ ଚାଷ କରି ଆତ୍ମନିର୍ଭରଶୀଳ ହେବ। ଏହି ମେଳାରେ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ବିଭିନ୍ନ ଉତ୍ପାଦିତ ସାମଗ୍ରୀ ଷ୍ଟଲ୍ ଯଥା ଧୂପ, ବାଉଁଶ କାରିଗର, ବିଭିନ୍ନ ସରକାରୀ ବିଭାଗ, ମତ୍ସ୍ୟ ଉଦ୍ୟାନ, କୃଷି, ପ୍ରାଣୀ ବିଭାଗ ତରଫରୁ ଷ୍ଟଲ୍ କରାଯାଇଥିଲା। ଚାଷୀମାନେ ବୁଲି ବୁଲି ଷ୍ଟଲ୍ ଦେଖିବା ସହ ବୁଝିଥିଲେ। ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅତିଥିଗଣ ସଫଳ ଚାଷୀ ଡମ୍ବରୁଧର ମହାନ୍ତି, ଅନିରୁଦ୍ଧ ଗିରି, ଲକ୍ଷ୍ମଣ ମାଝୀ, ମା ଗଜଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀ ସମେତ ଅନ୍ୟ ସଫଳ ଚାଷୀଙ୍କୁ ସଦସ୍ୟମାନଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ତତ୍ସହ ପୋଖରୀ ଖନନ, ଗୋପାଳନ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା।
ମତ୍ସ୍ୟ ଓ ପଶୁପାଳନର ଏକ MOPSM କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଆମର ବାର୍ତ୍ତା ଦିଆଯାଇଥିଲା ଚାଷୀମାନଙ୍କୁ, କେମିତି ଆଗାମୀ ଦିନରେ ସେମାନେ ବିଭିନ୍ନ ସରକାରୀ ଯୋଜନାର ସେମାନେ ସବୁ ସୁଯୋଗ ନେବେ। ଏଥିରେ ଆମେ ବିସ୍ତୃତ ଭାବରେ ତାଙ୍କର ସବୁ ସ୍କିମ୍ର ଅବତାରଣା କରିଥିଲୁ। ଚାଷୀମାନେ ବହୁତ ଆଗ୍ରହ ଶୁଣିଥିଲେ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ରାଇରଙ୍ଗପୁର ବ୍ଲକରେ ଅନେକ ଚାଷୀ MKY, MKUY ବିଭିନ୍ନ ସ୍କିମ୍ର ସୁଯୋଗ ନେବେ।
ବ୍ଲକ ସ୍ତରରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଇଛି। ଏଥିରେ ଚାଷୀମାନେ ବହୁତ ଉତ୍ସାହ ସହିତ ଭାଗ ନେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ବୈଜ୍ଞାନିକ ଚାଷୀମାନଙ୍କର ମତ ବିନିମୟ ବି ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯେଉଁଠିକି ଆମ ବିଭାଗୀୟ ସ୍କିମ୍ ସମ୍ପର୍କରେ ଚାଷୀମାନଙ୍କୁ ଜଣାଯାଉଛି ପାଲା ଦାସକାଠିଆ ମାଧ୍ୟମରେ। ତା ସହିତ ସବୁ ବିଭାଗର ଷ୍ଟଲ୍ ଖୋଲା ହେଇଛି, ଯେଉଁଥିରେ ମାନେ ବୈଜ୍ଞାନିକ ଜ୍ଞାନକୌଶଳ ମାଧ୍ୟମରେ କେମିତି ପ୍ରାଣୀ ପାଳନ, ମତ୍ସ୍ୟ ଚାଷ ହୋଇପାରିବ, ସେଥିପାଇଁ ଲୋକମାନେ ସେମାନଙ୍କର ସବୁ ଜ୍ଞାନକୌଶଳ ଆହରଣ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ବନ୍ୟ ସମ୍ପଦ ତରଫରୁ ଆୟୋଜିତ ଇଏ ବ୍ଲକ ମେଳା। ଏଥିରେ ଆମର 9 ଗୋଟି ପଞ୍ଚାୟତରୁ ସବୁ ଚାଷୀମାନେ ଆସିଥିଲେ ଏବଂ ସେମାନଙ୍କୁ ବିଭିନ୍ନ ଚାଷ ବିଷୟରେ ଅବଗତ କରାଗଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଗରିବ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବ, ସେଇ ବିଷୟରେ ବିସ୍ତୃତ ଆଲୋଚନା କରାଗଲା। ତେଣୁ ଆଜି ଆମେ କହୁଛୁ ଆତ୍ମନିର୍ଭରଶୀଳ ଭାରତ କେମିତି ଗଢ଼ିବା। ତେଣୁ ସମସ୍ତେ ଯଦି ନିଜ ନିଜର ଯାହା ଅଛି, ଯାହାର ଯେଉଁ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ଅନୁସାରେ କେଉଁ ଜିନିଷଟା ସେ କରିପାରିବ, ଏଇଠୁ ବହୁତ ଶିକ୍ଷଣୀୟ ମାନେ ଜିନିଷ ସେମାନେ ଶିଖି ଯାଇଛନ୍ତି ଆଜି।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।